ଆପଣ ଦେଖେଇନି ଆଉ ସେଟା ଭଲ ଲାଗିଲାନି। ତ ଯାହା ବି ହଉ, ଏଠି ଆଉ ଗୋଟେ ହୋଟେଲ ଅଛି, ଯାଇନି। ତ ଏମାନଙ୍କର ଆଜ୍ଞା ମୁଁ ଜାଣିନି, କାହିଁକିନା ଏମାନଙ୍କର ଟେଷ୍ଟ ଫେଷ୍ଟ ରେଟ୍ ଠିକ୍ ଠାକ୍ ନେବେ, ଯାହା ଯେମିତି ନେବେ, କିନ୍ତୁ ଟେଷ୍ଟ ଆଜ୍ଞା ମାନେ ଭଲ ଲାଗିବନି। ତ ସେଥିପାଇଁ ଯାହା ବି ହେଇଛି, ଆମେ ଗୋଟେ ଜାଗା ଠିକ୍ ଅଛି ଆମର ଜୟା ହୋଟେଲ। ମାନେ ପୁରୀରେ ଆଜ୍ଞା ଗୋଟେ ଜାଗା ଅଛି ଆମର, ଆମ ଘର ପାଖରେ ପୁରୀରେ ଅଛି। ତ ମାନେ ଲୁନା ହୋଟେଲ ଗୋଟେ ଅଛି, ମାନେ ମଟନ ମାନେ ଭଲ କରୁଛି ସିଏ। ଆଉ ଗୋଟେ ଆଜ୍ଞା କଚେରୀ ପାଖରେ କରୁଛି, କଚେରୀ ପାଖରେ ସିଏ ଆଜ୍ଞା କଚେରୀ ପାଖରେ କରୁଛି। ତ ସେଠି ବି ଭଲ ଅଛି, ସେଠି ଆମେ ଯାଇନୁ। ଆଉ ଗୋଟେ ବ୍ଲଗ୍ ସେଠି ହେବ, ସେଠି ଆମେ କରିବୁ, ଆଉ ଗୋଟେ ବ୍ଲଗ୍ ସେଠି ହେବ। ତ ଆପଣଙ୍କୁ ସେ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି ତ ପହଞ୍ଚୁ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ତ ଆମେ ହେଇଗଲାଣୁ ବର୍ତ୍ତମାନ ଏନ୍ଏଚ୍ରେ ହେଇଗଲାଣୁ, ଏନ୍ଏଚ୍ ଅଧା ବାଟରେ ହେଇଗଲାଣୁ, ସାକ୍ଷୀଗୋପାଳ ପହଞ୍ଚୁ। ଆପଣ ରୁହନ୍ତୁ, ଅପେକ୍ଷା କରନ୍ତୁ। ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଜ୍ଞା, ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଲାଇକ୍ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ବହୁତ ଭଲ ଭିଡ଼ିଓ ଆପଣଙ୍କୁ ପକେଇବି। ତ ମୋତେ ଟାଇମ୍ ଆଜ୍ଞା ହେଉନି, କାହିଁକିନା ଦୋକାନରେ ଆଜ୍ଞା, ସପ୍ରେ ଆଉ ଦିନରେ ଦୋକାନ ଜମା ବି ଟାଇମ୍ ହେଉନି। ଆଉ ଆଜ୍ଞା ଦିନ 10ଟାରୁ ଯାଉଛି, ରାତିକି ଆସିଲା ବେଳକୁ ମାନେ ରାତି 11ଟା ହେଇଯାଉଛି। ତ ସେଥିପାଇଁ ଟାଇମ୍ ବିଲକୁଲ ହେଉନି। ଯାହା ବି ଟିକେ ଟିକେ ହେଉଛି, ସେ ଭିତରେ ଯାଉଛି। ପ୍ରବଳ ଭିଡ଼ ଅଛି ଆଜ୍ଞା, ଟିକେ ଫାଙ୍କା ହଉ, ଆମେ ଯିବୁ। ତ ଆପଣ ରୁହନ୍ତୁ, ଟାଇମ୍ ରୁହନ୍ତୁ, ଆପଣ ଦେଖାଉଛି ଆପଣଙ୍କୁ। ତ ଫାଇନାଲ୍ ଆସିକି ପହଞ୍ଚିଗଲୁ ସାକ୍ଷୀଗୋପାଳ ଜୟା ହୋଟେଲରେ। ତ ଅପେକ୍ଷା କରୁଛୁ ଆଜ୍ଞା, ଲୋକ ଉଠିଲେ ଖାଇବା। ଏଠି 2 ଜଣ ବସିଛନ୍ତି। ତ ଫାଇନାଲି ପହଞ୍ଚିଗଲୁ ଆମେ ବର୍ତ୍ତମାନ ଆଜ୍ଞା, ବସିଲୁ ସିଟ୍ରେ, ଲୋକ ଉଠିଲେ ଆମେ ବସିଲୁ। ତ ଆସିବ ତାପରେ ମଟନଟା ଖିଆ ହେବ। ଆପଣମାନେ ଦେଖିବେ କେମିତି ଲାଗୁଛି, କ'ଣ ହେଉଛି, ମୁଁ ଆପଣଙ୍କୁ ଜଣାଉଛି ସବୁ ଜିନିଷ। ଓ ଏଇଟା ପଛି ଦିଅ। ଦେଖନ୍ତୁ ଆପଣମାନେ। ତ ଉଷୁନା ମଟନ ଆଜ୍ଞା ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ରୁହନ୍ତୁ, ଦେଖନ୍ତୁ କୋଉଭଳିଆ ଭିଡ଼ ଆଜ୍ଞା। ଦେଖୁଛନ୍ତି ତ କୋଉଭଳିଆ ଭିଡ଼। ଲାଗିନା ଆସିବ ଆମ କଷ୍ଟମର ଆସିବ ଏଇନା। ତ ଦେଖାଯାଉ କ'ଣ କେମିତି ହେଉଛି। ଆପଣ ଭିଡ଼ିଓ ରୁହନ୍ତୁ, ଦେଖୁଛି ଆପଣଙ୍କୁ। ଫାଇନାଲି ଆସିଲା ଫାଇନାଲି ଆଜ୍ଞା। ଫାଇନାଲି ଦେଖନ୍ତୁ ଆସିକି ପହଞ୍ଚିଲା। ତ ଫାଇନାଲି ଦେଖନ୍ତୁ ଆସିକି ପହଞ୍ଚିଗଲା ମଟନ ଆଉ ଉଷୁନା ଭାତ। ତ ଆପଣ ଦେଖନ୍ତୁ କେମିତି କ'ଣ ଟେଷ୍ଟ ଅଛି। ଲେମ୍ବୁ ଟିକେ ଚିପୁଡ଼ୁଛି।
ବଢ଼ିଆ ଅଛି। ଠିକ୍ ଭଲ ନାହିଁ। ଓକେ, ବଢ଼ିଆ ଅଛି।
ପନିର ଭଲ ଅଛି, ତରକାରୀ ଖାଲି।
ବଢ଼ିଆ ଅଛି।
ହ୍ୟାଲୋ।
ଭଲ ଅଛି ଆଜ୍ଞା, ବଢ଼ିଆ ଅଛି।
ଲାଇଟ୍ ଅଛି
ବହୁତ ବଢ଼ିଆ ଅଛି। ଖାଆନ୍ତୁ, ଆପଣମାନେ ଆସନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି କ'ଣ ନାହିଁ। ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ମଟନ ପୁରା ସିଝି ଯାଇଛି, ମଟନ ପୁରା ଓକେ, ସିଝିଯିବ ମଟନ। ଆଉ ଟେଷ୍ଟ ଅଲଗା ପ୍ରକାର ଆଜ୍ଞା। ବଢ଼ିଆ ଅଛି, ପଇସା ଉଠିଯିବ, ମନ ଦିଲ ଖୁସି ହେଇଯିବ। ଆପଣ ଆସନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଠିକ୍ ଅଛି, ଆପଣ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ପିଆଜ ଟିକେ, ପିଆଜ ଟିକେ ଖାଇଲେ ପକାଉ। ତ ଫାଇନାଲ୍ ଆମେ ଖାଉଛୁ। ଆଉ ଥରେ ଆଜ୍ଞା ମାନେ ଭାତ ଆସିଲା। ଫାଇନାଲି, ହଁ, ଫାଇନାଲି ଆଜ୍ଞା ଆମେ ଆଜ୍ଞା ବାହାରିଲୁ ଯିବା ପାଇଁ। ତ ଗୋଟେ ପାର୍ସଲଟା ଏଇଠି ହେଇଗଲା। ଏଇଠି ଚୁଲି ଛାଡ଼ ଆଜ୍ଞା, ଚୁଲି ରୋଷେଇ ତ ଅଲଗା ପ୍ରକାର ଟେଷ୍ଟ, ଆପଣ ଜାଣିଥିବେ। ତ କି ଭିଡ଼ ଆଜ୍ଞା, ଭଗବାନ, ମୁଣ୍ଡ ବିନ୍ଧିଲାଣି ଆଜ୍ଞା। କରିଦେଇଛି, ଆସୁନ। ତ ଆଜ୍ଞା ଆମେ ବାହାରିଲୁ ବର୍ତ୍ତମାନ, ପାର୍ସଲଟା ଧରିଛି, ଝିଅ ପାଇଁ ନେଇକି ଯିବି। ଆଉ ଝିଅ ଖାଇବେ ବୋଲି କହୁଥିଲା, ମୁଁ ସେଇ ଝିଅ ପାଇଁ ନେଇକି ଯିବି। ଆଉ ଏଇଠି ଦେଖନ୍ତୁ, ଝିଅ ହୋଟେଲ, ଆପଣ ଏଇଠି ଆସନ୍ତୁ, ଖାଆନ୍ତୁ। ଆପଣ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା ଆଜ୍ଞା, ନିଶ୍ଚୟ ଆପଣ ଜଣାନ୍ତୁ, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ତ ଏବେ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫାଇନାଲି ଆମେ ଘରକୁ ବାହାରିଲୁ ଆଜ୍ଞା ଯିବା ପାଇଁ। ତ ପାର୍ସଲ ଏଠି ନେଇଯାଇଛି, ଘରକୁ ନେବି, ଝିଅ ଖାଇବ। ଖାଇପାରିବେ କହିଲେ ଘରକୁ ପାର୍ସଲ ଟିକେ ନେଇ, ମଟନ ଟିକେ ନେଇ ଆସିଛି। ତ ଯାଉ, ବହୁତ ଭଲ ଲାଗିଲା ଖାଇବା। ତ ଆଜି ରେଟିଂ ହେଉଛି ଏଇଆ ଆଜ୍ଞା, 10ରୁ ଆଜି ଆଜ୍ଞା 8। ଆଜି ମଟନ ପୁରା ଓକେ ଅଛି, ପୁରା ସିଝି ଯାଇଛି ବଢ଼ିଆ ମାତ୍ରାରେ। ଆଉ ଟେଷ୍ଟ ତ ସବୁଦିନ ତ ଓକେ, ସେଇ ଗୋଟିଏ ଟେଷ୍ଟ, ବଢ଼ିଆ ଅଛି ଟେଷ୍ଟ। ଆଉ 10ରୁ 8 ଏଥିପାଇଁ। ତ ଭିଡ଼ ପ୍ରବଳ ଆଜ୍ଞା, ଆଉ ଠିଆ ହେଲୁ ଅଧଘଣ୍ଟା, ଅଧଘଣ୍ଟା ଠିଆ ହେଲା ପରେ ଖାଇବା ମିଳିଲା। ଯାହା ଯେମିତି ହଉ ଖାଇସାରିଲି, ବହୁତ ଭଲ ଲାଗିଲା। ତ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାନ୍ତୁ, ଆପଣମାନେ ନିଶ୍ଚୟ ଜଣାନ୍ତୁ। ତ ଘରକୁ ଯାଉଛୁ, ମାନେ ଲେଟ୍ ବି ହେଲାଣି ବର୍ତ୍ତମାନ ଆଜ୍ଞା, 3ଟା ବାଜିଲାଣି। ତ ଘରେ ଖାଇବେ, ଅପେକ୍ଷା କରୁଛନ୍ତି। ମୁଁ ସେଇ କହୁଥିଲେ ଖାଇଦେବି, ମୁଁ କହିଲି ନାହିଁ, ଅପେକ୍ଷା କର, ଆଉ ମୁଁ ତ ଯାଉଛି, ଆଉ ତମେ ଖାଇଦେବ।
ଆଉ ଅପେକ୍ଷା କର ଟିକେ। ତ ସେଥିପାଇଁ ସେ ଅପେକ୍ଷା କରିଛନ୍ତି, ଆଉ ଟିକେ ନେଇକି ଯାଉଛୁ, ହାଲକା ଟିକେ ଟିକେ ଖାଇଦେବା ଆଜ୍ଞା। ଆଉ ମା ଝିଅ ଖାଇଲେ ଟିକେ ଟିକେ ଟିକେ। ଆଉ ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଏବେ ବର୍ତ୍ତମାନ ଏତିକି କହିକି ମୁଁ ରଖୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଉ ଆଜ୍ଞା କିଛି କହିପାରିବିନି। ତ ଏବେ ଯାଉଛୁ ବର୍ତ୍ତମାନ ଆଜ୍ଞା। ତ ଚନ୍ଦ୍ର ପାଖ